ଚିକେନ, ଭାତ, ଚିକେନ ପକୋଡ଼ା, ସାଲାଡ଼, କେଚପ୍ ଆଉ ଆଜି ଆମେ ବହୁତ ମଜା କରିବୁ। Thank you. Happy New Year also, friend.
କହିଦେ ହ୍ୟାଲୋ, ହାଇ କରିଦେ, ହାଇ କରିଦେ, ହାଇ କରିଦିଅ, ହାଇ କରିଦିଅ, ହାଇ। ହାପି ନ୍ୟୁ ଇୟର୍ ସାଙ୍ଗମାନେ, welcome to Shraddha's Planet.
Happy New Year, welcome to Shraddha's Planet. ଆଜି ଆମେ ବଣଭୋଜି କରୁଛୁ। ଆପଣମାନେ ଆସନ୍ତୁ, ଆମ ସହିତ ମିଶିକି ବଣଭୋଜିରେ ସାମିଲ ହେବେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଚାଲନ୍ତୁ ଦେଖିବା। ଆମର ପ୍ରଥମେ ଏଇ ଗାର୍ଡ଼େନର ଭ୍ୟୁଟା, ତାପରେ ଏଇ ଦେଖନ୍ତୁ କଦଳୀ ଗଛ, ସବୁ ପ୍ରକାର ଗଛ ଅଛି ଏଠି। ଆଉ ଏଠି ବିଭିନ୍ନ ପ୍ରକାର ଶାଗ ଲାଗିଛି, ମୂଳା ଲାଗିଛି, ଧନିଆ ପତ୍ର ବି ଅଛି, କଞ୍ଚା ଲଙ୍କା ବି ଅଛି।
ଆପଣମାନେ ବଗିଚାର ଭ୍ୟୁ ଦେଖିଲେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲ ପ୍ରସ୍ତୁତ କରିବା ଚିକେନ୍ ତରକାରୀ। ଆଉ ନୂଆ ବର୍ଷରେ ଚିକେନ୍ ତରକାରୀ ସହିତ ଭାତ ଆଉ ସାଲାଡ଼ ଆଜିର ଆଇଟମ୍ ଥିଲା। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ଚିକେନ୍ ତରକାରୀ। ପ୍ରଥମେ ତେଲ ପକାଇଦେଲି। ତେଲ ଟିକେ ତାତିଗଲା ପରେ ମୁଁ ତା ଦେହରେ ଆଳୁ ଗୁଡ଼ାକ ଭାଜିଦେବି।
ଚିକେନ୍ ଛାଣିବୁ ପୁରା ଖାବେ। ଆରେ ନାଇଁ, ଝିଅ ପାଇଁ ପକୋଡ଼ା। ଚିକେନ୍ ପକେଇ ଦେଇଥାନ୍ତ।
ତେଲ ତାତିଯିବ, ଯଦି ପୋଡ଼ିଯିବ ପୁରା।
କାଗଜ ଟିକେ ଦେବ ତ ଧରିବା ପାଇଁ, କରିଦେଇଯିବ। ଆଉ ହବ କଣ ଦରକାର ପଡ଼ିବ। ଆଳୁ ହେଇଗଲାଣି, ଫ୍ରାଏ ହେଇଗଲାଣି। ବର୍ତ୍ତମାନ ପିଆଜ ପକେଇବା। ଏପଟେ ଭାତ ବସିଛି, ଭାତ ପାଣି।
ପିଆଜ ଭଜା ସରିଗଲା। ପିଆଜଟା ଟିକେ ଖଇରିଆ ହେଲା ପରେ ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ପଳେଇଲା ପରେ ତା ଦେହରେ ମୁଁ ମସଲା ପକାଇବି।
ହଳଦୀ ପକାଇକି ପିଆଜକୁ ପ୍ରଥମେ ଭାଜିଦେଲି ଟିକେ ସମୟ ପାଇଁକି। ତାପରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ଚିଲି ପାଉଡ଼ର ପକାଇଦେଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଲୁଣ ଆଉ ଚିକେନ୍ ମସଲା ପକାଇକି ଆଗ ମସଲାଟା ପ୍ରସ୍ତୁତ କରିବା।
ଦେବି ନା କ'ଣ?
ଏପଟେ ଆମ ଭାତ ପାଇଁକି ପାଣି ବସିଛି। ଚାଲନ୍ତୁ ଦେଖିବା ମୁଁ ଏଠି କ'ଣ କରୁଛି।
ଏତିକି ଦେଇଛି। ଆଉ ଟିକେ ଦେବି? ନର୍ମାଲ ଅଛି, ନହେଲେ କାଠ ଦେଲେ ସାଙ୍ଗେ ସାଙ୍ଗେ।
ମସଲାର କଲର୍ ବାହାରି ଆସିଲା ତ ତାପରେ ମୁଁ ଟମାଟୋ ପ୍ୟୁରି ପକାଇଦେଲି। ଟମାଟୋ ପ୍ୟୁରି ପକାଇ ସାରିଲା ପରେ ମସଲାଟାକୁ ଆହୁରି 15 ମିନିଟ୍ କଷିବା।
ଅରୁଆ ଚାଉଳ ତ ହେଇଛି।
ମସଲା କଷି ହେଇଗଲା। ତାପରେ ମୁଁ ଏଠି ଆଳୁ ପକାଇ ଦେଉଛି। ଆଳୁଟା ଟିକେ ବଡ଼ ପିସ୍ ଅଛି ତ ଟିକେ ମସଲା ସହିତ କଷିଦେଲେ ଚିକେନ୍ ପକାଇଲା ଆଳୁ ସେ ଏକା ସାଙ୍ଗରେ ଦୁଇଟା ଯାକ ସିଝିଯିବ।
ଜଳିବ, ଜଳିବ। ନାଇଁ ନାଇଁ, କରୁନି। ଆଉ ଟିକେ ଭିତରକୁ କରୁନୁ।
ଏବେ ଚିକେନ୍ ପକାଇଦେବା। ମୁଁ ଚିକେନରେ କିଛି ଦହି ମିଶାଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ଏଠି ଚିକେନ୍ ମୁଁ ପକାଇ ଦେଉଛି।
ଫୁଙ୍କି ଦିଅ। ଟିକେ ପାଖକୁ ଯା, ପାଖକୁ ଯାଇକି କର।
ସେଇଠି ବସିକି।
କ'ଣ ଦେଖେଇବି? ମୁଁ ଦେଖାଉଛି ବା। ହ୍ୟାଲୋ ଗାଇସ୍ କହିଦିଅ। ମୂଳା ନେଇ ଆସ। ଦେଖି ମୂଳା କେମିତି ହେଇଛି। ଫ୍ରେଶ ମୂଳା।
ଭାତ ଆମର ଫୁଟୁନି, ଯେତେ ଜାଳ ଦେଲେ ବି ଭାତ ଫୁଟୁନି।
ଚିକେନ ସରିଗଲାଣି।
ଚିକେନ ସରିଗଲାଣି।
ସବୁ ଜାଳ
ଚିକେନ ପକୋଡ଼ା ବି ସରିଲାଣି। ମାଙ୍କଡ଼ ଆସିନାହାନ୍ତି।
ମାଙ୍କଡ଼ କାଇଁ ଆସିବ ମ?
ହେଇଗଲାଣି, ଆଉ ଟିକେ ପାଣି ଟିକେ ଦରକାର।
ହେଇନି, ବହୁତ ଟାଣ ଅଛି।
ହଉ, ଜାଳ ଦିଅ।
ସେଇପଟେ ଚିକେନ ସରିଗଲାଣି।
ଚିକେନ୍ ତରକାରୀ ରେଡ଼ି, ପୁରାପୁରି ବଢ଼ିଆ ସେ ସେଟ୍ ହେଇଯାଇଛି। ତା ଦେହରେ ଆମେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ ତା ଦେହରେ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ପାଇଁକି ଆମେ ଗଲୁ ଧନିଆ ବାଡ଼ିକୁ। ତ ପୁରା ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଧନିଆ ଦେଖିକି ସମସ୍ତଙ୍କର ଇଚ୍ଛା ହେଲା ଯେ ନାଇଁ, ଏଇଠୁ ହିଁ ଧନିଆ ପତ୍ର ତୋଳିକି ଆମେ ଚିକେନରେ ପକାଇବା। ତ ମୁଁ ମୋ ସାଙ୍ଗର ପୁଅ ମିଶିକି ତୋଳିବାରେ ଲାଗିଲୁ ଧନିଆ ପତ୍ର। ରୋଷେଇ ସରୁ ସରୁ 3ଟା ବାଜିଗଲାଣି ଆଉ ସମସ୍ତଙ୍କୁ ଜୋରଜାର ଭୋକ କଲାଣି। ଆଉ ସମସ୍ତଙ୍କ ପାଇଁ ପତ୍ର ବଢ଼ା ହେଇଯାଇଛି। ଆଉ ପ୍ରଥମେ ସାଲାଡ଼ ବଢ଼ା ଚାଲିଛି, ତାପରେ ଭାତ ଆଉ ଚିକେନ୍ ବଢ଼ା ହେବ। ସମସ୍ତେ ଖାଇବା ପାଇଁକି ପୁରା ୱେଟ୍ କରିକି ଅଛନ୍ତି, କେତେବେଳେ ବଢ଼ା ହେବ ଆଉ ସମସ୍ତେ ଖାଇବେ, କାରଣ ଭୋକ ଜୋରଜାର କଲାଣି ସମସ୍ତଙ୍କୁ।
ସବୁ ଏକା ଉପରୁ ବାଢ଼ିଲେ ଯେମିତି ତଳୁ ବାଢ଼ିଲେ
ଆସ ଆସ ଆସ।
ବୁଲେଇ କାହିଁକି ତା ପୂର୍ବରୁ
ଚିକେନ ସଫିସିଏଣ୍ଟ। ଦିଅ, ଚିକେନ ଆମେ ଖାଇବୁ।
ଆରେ ହାପି ନ୍ୟୁ ଇୟର। ଫୋନ କଲେ ହାପି ନ୍ୟୁ ଇୟର ଯୋଉଟା ମୁଖ୍ୟ ଜିନିଷ କହିଲେନି।
ବସ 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 ବସ।
ହଁ, ତା ସେଇଟା ଠିକ, କିନ୍ତୁ ହେଲେ ବି
ହଁ।
ଆଉ ଯୋଉ ଭଲ ତ ଘରେ।
ସେ ମାଙ୍କଡ଼ା ମାନେ ଛୋଟ ହେଇନି।
ସେଇଥିରୁ ଦି ପତ୍ର ବାଢି ଦେଇଥିଲି। ପାଠ ତ ଗଲା ନାଇଁ ତ ଗଲା ଆଉ।
ତମକୁ ଦେବି?
ହଁ, ତାଙ୍କୁ ଟିକେ ଦେଇଦେ ଆଉ।
ଶୁଣ, ଏକାଥରେ ଚିକେନ
ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ଚିକେନ ଏକାଥରେ
କିଏ ସେ ବାଢିଛି? ତୁ ବାଢିଛୁ ସବୁ?
ନୂଆ ବର୍ଷଟା ଆମର ଏହିପରି କଟିଲା। ଆପଣମାନଙ୍କର କେମିତି କଟିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।